ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପର ଭାବନାକୁ ବୁଝିପାରିବା। ପ୍ରେମ ହେଉ କିମ୍ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ନିଜର ଔକାତ ଭୁଲି ନ ଯାଉ।
ହୃଦୟରୁ ସଚ୍ଚା ଥିବା ବ୍ୟକ୍ତି ଝଗଡ଼ା ପଛେ ପ୍ରତିଦିନ କରୁ, ହେଲେ ତୁମକୁ କେବେ ଛାଡ଼ିକି ଯିବନି। କେବେ କାହାକୁ ଛୋଟ ନଜରରେ ଦେଖ ନାହିଁ। କିଏ ଜାଣେ କେବେ କେଉଁ ପରିସ୍ଥିତିରେ ସେହି ଛୋଟ ଲୋକ ଜଣକ ତୁମ ବଡ଼ କାମରେ ଆସିବ। ଯେବେ ମଣିଷ ଏକା ଚାଲିବା ଶିଖିଯାଏ, ତାପରେ ସାଥିରେ କିଏ ଥାଉ କି ନଥାଉ ତାକୁ କିଛି ଫରକ ପଡ଼େନି।
ନୀରବତା ମଣିଷର କମଜୋର ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି ତାକୁ କହିବା ବି ଆସେ।
ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ଟିକେ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିବା ଦରକାର। ଭଲ ସମୟ ଓ ଭାଗ୍ୟ ଉପରେ କେବେ ବି ଗର୍ବ କର ନାହିଁ, କାହିଁକି ନା ସକାଳ ସେମାନଙ୍କ ପାଇଁ ବି ହୋଇଥାଏ ଯେଉଁମାନଙ୍କର ଦିନ ଖରାପ ହୋଇଥାଏ। ଲୁହ ମଣିଷର ହେଉ କିମ୍ବା କୌଣସି ପଶୁର, ସେତେବେଳେ ଆଖିକୁ ଆସିଥାଏ ଯେବେ କଷ୍ଟ ଶରୀରକୁ ନ ହୋଇ ହୃଦୟକୁ ହୋଇଥାଏ। ଏହି ଜୀବନ ଥରେ ମିଳିଛି, ସମୟ ମଧ୍ୟ ସୀମିତ ଅଟେ। ତେଣୁ ଅନ୍ୟ ପାଇଁ ଏହାକୁ ବର୍ବାଦ ନ କରି ନିଜ ପାଇଁ ବଞ୍ଚିଯାଅ। ସେହି ସମ୍ପର୍କ ଭାଙ୍ଗିଯିବା ହିଁ ଭଲ, ଯାହା ପାଇଁ ତୁମକୁ ବାରମ୍ବାର ଭାଙ୍ଗିବାକୁ ପଡ଼ୁଛି। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। କଣ୍ଟାରେ ଚାଲିକି ଫୁଲ ମିଳିଥାଏ, ସତରେ ଚାଲିଲେ ଜୟ ହୋଇଥାଏ, ବିଶ୍ୱାସରେ ଚାଲିକି ଭଗବାନ ମିଳିଥାନ୍ତି। ଗୋଟିଏ କଥା ମନେ ରଖିବେ, ସୁଖରେ ସବୁ ମିଳିଥାନ୍ତି, କିନ୍ତୁ ଦୁଃଖରେ କେବଳ ଭଗବାନ ମିଳିଥାନ୍ତି। ସମ୍ପର୍କ ଏମିତି ଏକ ଜିନିଷ, କିଛି ଲୋକ ନିଜର ରାଗ ଆଉ ଅହଙ୍କାର ପାଇଁ ସବୁଠାରୁ ମୂଲ୍ୟବାନ ସମ୍ପର୍କକୁ ହରେଇ ବସନ୍ତି। ଆଉ କିଛି ଲୋକ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନିଜର ମାନ ସମ୍ମାନ ହରେଇ ଦିଅନ୍ତି। ଯାହାକୁ ତୁମେ ନିଜର ଭାବୁଛ ନା, କିଛି ଦିନ ତାହା ସହ କଥା ହେବା ବନ୍ଦ କରି ଦେଖ, ସେ ତୁମକୁ କେତେ ନିଜର ଭାବୁଛି ଆପେ ଆପେ ବୁଝିଯିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।